ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପରଶୁରାମ। ଆମ ବାମନଘାଟି ବ୍ରାହ୍ମଣ ମହାସଭା ଆନୁକୂଲ୍ୟରେ ଯେଉଁ ବିଶ୍ବର କଲ୍ୟାଣ ନିମିତ୍ତମ ବିଶ୍ୱ ଶାନ୍ତି ଯଜ୍ଞର ବ୍ୟାପକ ପ୍ରସ୍ତୁତି ଏବଂ କାଲି ତାର ମାନେ ଘଟାଧିବାସ, ଜଳଯାତ୍ରା ଯାହାକୁ କୁହନ୍ତି, ଏବଂ ଶାଲା ପ୍ରବେଶ ଏବଂ କୁଣ୍ଡମଣ୍ଡଳାଦି ଅର୍ଚ୍ଚନ, ଏସବୁ କାର୍ଯ୍ୟ ସମାପନ ପରେ ଆଜି ଦ୍ୱିତୀୟ ଦିବସ ବିଶ୍ୱଶାନ୍ତି ଯଜ୍ଞର। ଏ ଦ୍ୱିତୀୟ ଦିବସରେ ଆଜି ପ୍ରାତଃକାଳୀନ ଯେଉଁ ପଞ୍ଚାର୍ଚ୍ଚନ, ସୂର୍ଯ୍ୟ ପୂଜା, ଗୋପୂଜା ଏବଂ ଅନ୍ୟାନ୍ୟ ପୂଜାର କାର୍ଯ୍ୟକ୍ରମ ଆଜି ସବୁ ଅଛି। ଆଜି ଦ୍ୱିତୀୟ ଦିବସରେ ମା ସର୍ବଶକ୍ତିମୟୀ, ଯିଏକି ପ୍ରକୃତି ରୂପିଣୀ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଗୁଣ ସ୍ୱରୂପା, ତାଙ୍କର ଆଜି ଚଣ୍ଡୀ ସପ୍ତଶତୀ ଚଣ୍ଡୀରେ ଆଜି ଆଜ୍ୟାହୁତି ପ୍ରଦାନ କରାଯିବ। ଏ କାର୍ଯ୍ୟକ୍ରମ ଅଛି ଏବଂ ଆଜି ଅନ୍ୟାନ୍ୟ ସବୁ ଯଜ୍ଞର ଯେଉଁ ବିଶ୍ୱଶାନ୍ତି ଯଜ୍ଞର ସବୁ କାର୍ଯ୍ୟକ୍ରମ ସମାହିତ ହେବ। ଏଥିରେ ଆମର ଯେଉଁ ସୁଦୂର ପୁରୀରୁ ବିଦ୍ୱାନ ପଣ୍ଡିତମାନେ ଆସିଛନ୍ତି, ସେମାନେ ସମସ୍ତେ ସକ୍ରିୟ ଭୂମିକା ଏବଂ ନିଷ୍ଠାର ସହିତ ବୈଦିକ ପରମ୍ପରାରେ ଏ କାର୍ଯ୍ୟକୁ ସମାହିତ କରୁଛନ୍ତି। ଏଥିରେ ଆମର ବ୍ରାହ୍ମଣ ସମାଜର ସଦସ୍ୟ ସଦସ୍ୟାମାନେ ସମସ୍ତେ କାୟ, ମନ, ବାକ୍ୟରେ ଅତି ନିଷ୍ଠାର ସହିତ ସହଯୋଗ ସହାନୁଭୂତି କରୁଛନ୍ତି। ଏତତ୍ ସହିତ ଆମର ଏ ଅଞ୍ଚଳରେ ସମସ୍ତ ବଦାନ୍ୟ ବ୍ୟକ୍ତିମାନେ, ଶ୍ରଦ୍ଧାଳୁମାନେ, ଭକ୍ତମାନେ ଅକୁଣ୍ଠିତ ଭାବରେ ଅନେକ ସାହାଯ୍ୟର ହାତ ମଧ୍ୟ ବଢ଼ାଉଛନ୍ତି। ଆମେ ସମସ୍ତଙ୍କ ନିକଟରେ ଋଣୀ ଏବଂ ଆମେ ବ୍ରାହ୍ମଣ ସମାଜ ତରଫରୁ ଆମେ ସମସ୍ତଙ୍କୁ ବିଶ୍ୱର କଲ୍ୟାଣ ପାଇଁ ସମସ୍ତଙ୍କୁ ଆମେ ଏଇ ସାହାଯ୍ୟର ହାତ ମାଗୁଛୁ, ଏଇଥିପାଇଁ ଯେ ଆମ ବିଶ୍ୱର କଲ୍ୟାଣ ପାଇଁ ବିଶ୍ୱ ଶାନ୍ତି ଯଜ୍ଞ ଆମର ଏକମାତ୍ର ଧ୍ୟେୟ। ବିଶ୍ୱ ଶାନ୍ତି ହେଲେ ସମସ୍ତ ପ୍ରକାର ଶାନ୍ତି ହେବେ, ପ୍ରକୃତି ଶାନ୍ତି ହେବ, ଦୈବୀ ଶକ୍ତିର ବଳିୟାନ ହେବା ଦ୍ୱାରା ଆସୁରୀ ଶକ୍ତିର ବିନାଶ ହେବ। ସେଥିପାଇଁ ଯଜ୍ଞ ଏକାନ୍ତ ପରିହାର୍ଯ୍ୟ। ଅନ୍ନାତ୍ ଭବତି ଭୂତାନି ପର୍ଜନ୍ୟାଦନ ସମ୍ଭବ, ଯଜ୍ଞ ଭବତି ପୁଣ୍ୟ ଯଜ୍ଞ କର୍ମ ସମୃଦ୍ଧ ଭବ। ଯଜ୍ଞ ଦ୍ୱାରା ସମସ୍ତ ଶକ୍ତି ଏବଂ ସମସ୍ତ ପ୍ରକୃତି ପରିପୃଷ୍ଟ ହେବେ, ପରିବର୍ଦ୍ଧିତ ହେବେ, ସମସ୍ତେ ମଙ୍ଗଳ ରହିବେ। ଏଇଥିପାଇଁ ବ୍ରାହ୍ମଣ ମହାସଭା ଦ୍ୱାରା, ବାମନଘାଟି ବ୍ରାହ୍ମଣ ମହାସଭା ଦ୍ୱାରା ଏଇ ବିଶ୍ୱଶାନ୍ତି ଯଜ୍ଞର ଆଜି ଦ୍ୱିତୀୟ ଦିବସ। ଆସନ୍ତୁ ସମସ୍ତେ ଯଜ୍ଞ ମଣ୍ଡପ ନିକଟରେ ଉପସ୍ଥିତ ରୁହନ୍ତୁ ଏବଂ ସମସ୍ତେ କରସମ୍ପୁଟିତ ଭାବରେ ବିଶ୍ୱର କଲ୍ୟାଣ ପାଇଁ ମହାପ୍ରଭୁଙ୍କୁ ନିବେଦନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ଶାନ୍ତି ଶାନ୍ତି ଶାନ୍ତି।